ଆଜି ଆମର ଓଡିଶା ଉଦୟ ଫାଉଣ୍ଡେସନ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜିକାଲି ସମାଜରେ ରକ୍ତର ସଙ୍କଟ ଦେଖାଦେଇଛି। ତେଣୁ ଏହା ରକ୍ତ ବହୁତ କିଛି ମିଳିପାରେ, କିନ୍ତୁ ଗୋଟେ ଲୋକର ଜୀବନ ମିଳିବା ପାଇଁ ବୁନ୍ଦାଏ ରକ୍ତର ବହୁତ ଜରୁରୀ ରହିଛି। ତେଣୁ ସେଥିପାଇଁ ଆଜି 1000 ୟୁନିଟ୍ ରକ୍ତ ସଂଗ୍ରହ କରାଯିବାର ଆମର ପ୍ରୋଗ୍ରାମ ରହିଛି। ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିଶୁମାନଙ୍କର ଶିକ୍ଷା କ୍ଷେତ୍ରରେ ହେଉ, ଆଗେଇ ନେବାକୁ ଆମର ଏହି ଫାଉଣ୍ଡେସନ ଆମେ ସାହାଯ୍ୟ କରିବୁ ବୋଲି ଭାବିଛୁ। ତେଣୁ ଏହି ଫାଉଣ୍ଡେସନ ତରଫରୁ ଆମେ ଯେତିକି ଚେଷ୍ଟା କରିବୁ, ଲୋକମାନଙ୍କର ଜୀବନ ରକ୍ତଦାନ କରି ଜୀବନ ବଞ୍ଚେଇବାକୁ ଚେଷ୍ଟା କରିବୁ।
ଓଡିଶା ଉଦୟ ଫାଉଣ୍ଡେସନ ପକ୍ଷରୁ ଆଜିର ରକ୍ତଦାନକୁ ଉଦ୍ୟୋକ୍ତାମାନେ ମୋତେ ନିମନ୍ତ୍ରଣ କରିଥିଲେ, ସୂଚନା ଦେଇଥିଲେ। ମୁଁ ଆସି ଏଠି ପହଞ୍ଚିକିରି ସେମାନଙ୍କର ଉତ୍ସାହ ବହୁତ ଅଧିକ ବୋଲି ଅନୁଭବ କରୁଛି। ଏବଂ ଏବେ ଗୋଟେ ଭଲ ଲକ୍ଷଣ ସମାଜରେ ଦେଖାଦେଇଛି ଯେ ବିଭିନ୍ନ ଅନୁଷ୍ଠାନ ତରଫରୁ, ସଂଗଠନ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଏବଂ ରକ୍ତଦାନ ମହଦାନ, ଏକଥା ତ ବହୁତ ଦିନରୁ ଗୋଟେ ପ୍ରସିଦ୍ଧ ବାକ୍ୟ। ଏବଂ କେମିତି ଯେତିକି ଆମ ସମାଜରେ ଆବଶ୍ୟକ ହେଉଛି ରକ୍ତ, ସେ ମୁତାବକ ମାନେ ଲୋକମାନେ କେମିତି ଡୋନେଟ୍ କରିବେ, ସେ ପ୍ରକାରର ଗୋଟେ ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି। ଏଇଟା ଶୁଭ ଲକ୍ଷଣ। ଏବଂ ରକ୍ତର ଅଭାବରେ କାହାର ମାନେ କ୍ୟାପିଟାଲ କ୍ଷତି ନ ହେଉ, ଏଇଟା ଭଗବାନଙ୍କ ନିକଟରେ ପ୍ରାର୍ଥନା। ନା, ଆଗାମୀ ପିଢ଼ି ଆଉ ଅଧିକରୁ ଅଧିକ ରକ୍ତଦାନ ଦେବା ପାଇଁ ତତ୍ପର ହେଇକିରି ବାହାରନ୍ତୁ। ଆବଶ୍ୟକ ମୁତାବକ ରକ୍ତଦାନ ହେବା ଦରକାର। ଆଉ ମାନେ ଏଇଟା ତ ଗୋଟେ ଶୁଭ ଲକ୍ଷଣ ଯେ ସମସ୍ତେ ଏ ଦିଗରେ ଆଗେଇ ଯାଉଛନ୍ତି ବୋଲି, କିନ୍ତୁ ମାନେ ଯେତିକି ଆବଶ୍ୟକ।